ମା ଲୋ ମା, ଚୁଟି ଦେଇକି ଏ ହାଣ୍ଡି ରଖିବ ନା? ଆସିଛି ପରା।
ଦେଖିବା କେତେ ବଡ ହାଣ୍ଡି ଦଉଛି।
ଏଇ କେତେ ଆଣିଲା।
ଓହୋ, ଏଇଟା କାକି ଆଣିଲେ।
ଓହୋ, ଏଇଟା। ଓ କାକି ଏଇଟା ଆଣିଛନ୍ତି ନାଇଁ? ନୁହଁ, ଏଇଥିରେ ଫିଷ୍ଟ କରିବୁ ଛୁଆ ମିଶିକି ଆମେ। ରଜ ଛୁଟିରେ ଫିଷ୍ଟ ହବ ଆଉ ଏଥିରେ।
ଆମର
ଏଇ ସବୁ ଫେର କୋଉଠୁ ଆଣିଲ ମାଛ?
ସେଇ ଗଡ଼ିଆରେ ସବୁ।
ସେଇ ଗଡ଼ିଆରେ ନି ନା? ଚେଙ୍ଗ ଗୁରା ଏଇଗୁରା।
ମାଛ ଚେଙ୍ଗ ଆଉ ସେଇ କି କୁହନ୍ତୁ କହୁନ।
କୋଉ ହଜାର ମାଲୋ, କିଲୋକୁ 5000 ଚୁଟି ଦାମ। ବର୍ତ୍ତମାନ ଯାଉଛି ମାଙ୍କ ପାଖକୁ, ଆଉ କୋଉଠି କାମ କରୁଛନ୍ତି ଦେଖିବା ପାଇଁ। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆରମ୍ଭ କରିନେବା। ବଢ଼ିଆ ପବନ ଦେଉଛି, ଶୀତ ଦିନ ତ ବଢ଼ିଆ ପବନ ଦିଏ ଆଉ ପୁରା ମାନେ ଶବ୍ଦ ହେଉଛି, ଗଛର ଶବ୍ଦ ବଢ଼ିଆ ଲାଗୁଛି କାନକୁ। ତ ବର୍ତ୍ତମାନ ମୁଁ କ୍ଷେତରେ ଆସିକି ପହଞ୍ଚି ଯାଇଛି। ଆମ କ୍ଷେତ ପୁରା ଫାଙ୍କା ଦେଖାଯାଉଛି, ବିଲାତି ଲଗାହେଇଛି ସେପଟେ। ମା ମଟର ଚଲେଇଛନ୍ତି ନା? କାହାର? ଆମର ନୁହଁ ନା? ତାଙ୍କର ମଟର ଚଲେଇଛନ୍ତି, ଚାଷ କରୁଛନ୍ତି। ପଛଆଡ଼େ ବି ହଳ କରାହେଉଛି। ଆମର ଏଠି ମାନେ ଚାଷ ମାନେ ଚାଷ। ବାବୁ ଏପର୍ଯ୍ୟନ୍ତ କଲେଜରୁ ଆସିନି, ଆସିଯିବ ଆଉ କିଛି ସମୟ ପରେ, ତାପରେ ଆମେ ମିଶିକି ଖାଇବୁ। ଆଉ ମା କ'ଣ ତୋଳା ତୋଳି କଲ ଦେଖିବା?
ଏଇ ସାର ଦିଆ ହେଇଥିଲା।
ଆଉ ସାର ଦଉଥିଲ ନାଇଁ? ଓହୋ, ମାଉସୀ ଆମର ଆଜି କାମକୁ ଯାଇଛନ୍ତି ନାଇଁ? ବିଲାତିରେ ଫୁଲ ହେଇ ଆସିଲାଣି, ଦେଖିପାରୁଥିବେ ଏଇଠି ଫୁଲ ହେଇ ଆସିଲାଣି।
ଏଇଟା
ତ ଆଉ କିଛି ଦିନ ପରେ ପୁରା ଆମର ବିଲାତି ଫଳିବ। ହଁ, ତାପରେ ତୋଳା ହବ।
ତୋଳା ହବ ଆଉ।
ଆଉ ଏଇଗୁରା ବାଇଗଣ ଲଗାଇଛି ଆମର, ମାନେ ସବୁ ପନିପରିବା ଗୋଟେ କ୍ଷେତ ଗୋଟେ ଆମେ ଲିଜରେ ନେଇଯାଇଛୁ, ସେ କ୍ଷେତରେ ପୁରା ପନିପରିବା ଲଗେଇ ଦେଇଛୁ।
ବାଇଗଣ ଫଳ।
ଆଉ ଘର ପାଇଁ ଆମେ ଲଗେଇଛୁ, ଡେଲି କେତେ କିଣା କିଣି ହବ, କେତେ କିଣିବୁ, ସେଥିପାଇଁ ନିଜେ ଖାଇବା ପାଇଁ ନିଜ ବାଡ଼ିରେ ଟିକେ ଚାଷ କରି ନେଇଛୁ। ଆଉ ଏଇଠି ଆମର ପ୍ଲାନ୍ କରାହେଉଛି ଇଏ ଚାଷ କରିବା ପାଇଁ, କ'ଣ ତ ସେଇଟା ପୋଟଳ। ତାକୁ ଏମିତି ଲଗାଯିବ, ଲଗା ହେଇକି ଏଇ ଛଣ ତା ଉପରେ ବିଛେଇ ଦିଆଯିବ। ଆଉ ବିଛେଇ ଦିଆଗଲା ପରେ ତାପରେ ପାଣି ଢଳା ହବ, ତାପରେ ଗଛ ଯେମିତି ବାହାରେ ଆମର ସେମିତି ବାହାରିବ। ଆଉ ଏପଟେ କଲରା ତାର ମରି ମାରି ଗଲାନି, ଆଉ ନାହିଁ, ଅଳ୍ପ କିଛି ଅଛି, ସେଗୁଡ଼ା ନେଇ ଖାଉଛୁ ବେଳେବେଳେ ଟିକେ 2 3ଟା ହେଲେ ସେଗୁଡ଼ା ନେଇକି। ଆଉ ଝୁଡ଼ଙ୍ଗ ଏମିତି କିଛି ଏପଟେ ଲଟା ମାଡ଼ିଛି, ସେଇ ଝୁଡ଼ଙ୍ଗ ହିଁ ନେଇକି ଖାଉଛୁ ତରକାରୀ କରି। ନା ଲଟା ଝୁଡ଼ଙ୍ଗ ହେଇ ମାଡ଼ି ଯାଇଛି।
ନା,
ଆଉ ଏବା ଏଟା ହେଇନି, ସେଇଗୁଡ଼ା ନି ଭଲ, କାଲି ସକାଳେ ହବ, କାଲି ସକାଳେ ଭଜା ହବ ଏଇଟା।
ଏଇଟା କାଲି ସକାଳେ।
ଆଉ ଆଜି ଏଇଟା ନିଆ ହେଲା। ଆଉ କାହିଁ କ'ଣ ଅଛି? ଆଉ କିଛି ନାହିଁ। ଏପଟେ ପାଣି ମଡ଼ଉଛନ୍ତି ତାଙ୍କର ନାଇଁ?
ହୁଁ।
ଓହୋ ମା ଲୋ ମା, ଚୁଟି ଦେଇକି ଏ ହାଣ୍ଡି ରଖିବ ନା? ଆସିଛି ପରା।
ଦେଖିବା କେତେ ବଡ ହାଣ୍ଡି ଦଉଛି।
ଏଇ କେତେ ଆଣିଲା।
ଓହୋ, ଏଇଟା କାକି ଆଣିଲେ।
ଓହୋ, ଏଇଟା ରଜ ଛୁଟିରେ ଫିଷ୍ଟ ହବ ଆଉ ଏଥିରେ।
ଆମର କେତେ ହଉଛି।
ହଁ ଦେଖ, ଏଠି ଚୁଟି ଅଛି ନାଇଁ? ଚୁଟି ଦେଇକି ରଖିଲେ।
ମାଉସୀ ଆସିଲେ ଏଇ।
ଆଉ ତ ଫାଇନାଲି ଆମର ଗୋଟେ ଡିକ୍ଚି ନିଆ ହେଲା, ଛୋଟିଆଟିଏ, ମା ଭାତ ରାନ୍ଧିବେ ବୋଲି। ମାନେ ମାଙ୍କୁ ପସନ୍ଦ ଆସିଲା କି ନାହିଁ, ମା କହୁଛନ୍ତି ନା 5000 ଚୁଟି ଦାମ, ଚୁଟି କିଲୋ 5000। ଏ ମା ଲୋ, କିଲୋକୁ 500, ଯୋଉ 5 କିଲୋକୁ 5000 ମା ଲୋ, କିଲୋକୁ 5000 ଚୁଟି ଦାମ। ମା ଗୋଟେ ରଖିଲେ, କାକି ଗୋଟେ ରଖିଲେ, ଚେପାଟା ଦେଇଛନ୍ତି, ସେଟାକୁ ମା ସିଧା କରୁଛନ୍ତି।
ସବୁ ଠକି ଦଉଛନ୍ତି।
ମା ଠକି ନେଲେ ତମକୁ
ସେ ବାଂଲାଦେଶୀ ଗୁରା ସବୁ ଠକି ଦଉଛନ୍ତି।
ବାଂଲାଦେଶ। ମା ଟିକେ ଭଲ ରଖିଲନି ଏଇଟା।
ଓଡ଼ିଆ ଲୋକ ଗୁରା ବେପାର କରୁନାହାନ୍ତି ନା ସେଇ।
ଏଇଟା ଆମର ରଜ ଛୁଟିରେ ଫିଷ୍ଟ ହବ ଆମ ଛୁଆଙ୍କର ସହିତ। ଆମ ଘରରେ ତ ଯେତିକି ଅଛୁ ଏଇଥିରେ ନା ଅଣ୍ଟିବନି ଆମକୁ, ଏଇଥିରେ ନହେଲେ ଚିକେନ କଷିଦବୁ, ଅଣ୍ଟିବନି ଆମକୁ, ଆମେ ଯେତିକି ଛୁଆ ଅଛୁ ନା। ଆମେ ରଜ ଛୁଟିରେ କହିଛୁ ପୁରା ଫିଷ୍ଟ କରିବୁ।
କାକା ଏଇ ହାଣ୍ଡିର ଭାତ ଖାଇସାରିକି ପୁଣି ଖାଇବେ।
ହଁ ବାପରେ, ଏଇଥିରେ କେତିକି ଭାତ ହବ। ମାଉସୀ ଲୋ, କ'ଣ ଆଣିଲ? ଆମେ ତମକୁ ଘରେ ଖୋଜୁଛୁ। ଆମ ମାଉସୀ କୁଆଡ଼େ ଗଲେ? ଆମ ମାଉସୀ କୁଆଡ଼େ ଗଲେ? ତମେ କୁଆଡ଼େ ଯାଇଥିଲ? କୁଆଡ଼େ କେଲୁଆଡ଼େ ଯାଇଥିଲ? ଆମେ ତମକୁ ଖୋଜୁଛୁ। କେତେ ମାନେ ତନା ବନା କଲି, ମାଉସୀ କୁଆଡ଼େ ଗଲେ, ମାଉସୀ କୁଆଡ଼େ ଗଲେ ମାଲୋ, ଏବେ ଯାଇ ମାଉସୀ ଆସି।
ଘାସ ଗୁରା ନେଇ ଆସିଲାଣି ମାଟି।
ହଁ।
ହଁ,
ଆମର ତ ଛେଳି ଗୋରୁ ଗାଈ କିଛି ନାହାନ୍ତି ସେ।
ଘାସ ନୁହେଁ, ଝୁଣା ଆଣିଛନ୍ତି ଝାଡ଼ୁ ପାଇଁ। ଆଉ ମାଛ ଫାଛ ଆଜି ଅଛି ନା ନାଇଁ? ହଁ,
ସବୁ ଯାହେଲେ ମାଉସୀ ଅଛନ୍ତି ମାନେ ସବୁ ଆଣିକି ଦେବେ।
କଣ ଆଣି
ଆଉ ଡ୍ରେସ୍ ପତ୍ର ଆଣିଛନ୍ତି।
ପୁରା ଗାଧେଇକି ସେପଟେ ଅଛି ଆଉ।
ଏ ଡ୍ରେସ୍ ପତ୍ର ଆଣିଛନ୍ତି, ଆଣିଲୁ ସବୁ ଆଣିଛି।
ଏତେ ଗୁଡ଼ାଏ ଗେଣ୍ଡା।
ଗେଣ୍ଡା ନେଇ ଆସିଛି।
ଗେଣ୍ଡା ନେଇ ଆସିଛି, ପୂଜା ଗେଣ୍ଡା।
ଓହୋ, ଏ କୁଜା ଗଣ୍ଡା ନେଇ ଆସିଛନ୍ତି। କିଛି ନାହିଁ।
ମାଉସୀ କହିଦିଏ, ମାଉସୀ 10-20 ଟଙ୍କା ଚୋରି କଲି। ଏଇ ତୋର ସ୍ୱେଟର।
କୁକୁବୁଢୀ, ତୁମେ ବି ଘାସ ଆଣିଛ? କୁକୁବୁଢୀ, କୁଆଡେ ଯାଇଥିଲ? ଜଙ୍ଗଲକୁ ଯାଇଥିଲ? ଏଇଠି କୋଉଠି ଜଙ୍ଗଲ ଅଛି କି? ଅଛି? ହଁ, ଜଙ୍ଗଲ ଅଛି ତାହେଲେ। ଆଉ ମାଉସୀ ବି ସେଠିକି ଯାଇଥିଲେ, ଏକା ସାଙ୍ଗରେ ପୁରା ଝୁଣା କାଟିକି ଆଣିଛନ୍ତି। ଆଜି ଆମ ଦାଣ୍ଡ ପୁରା ସଫା ହେଇଯିବ, ଆମ ଗାଁ ଦାଣ୍ଡ ପୁରା ସଫା ହବ ବୋଲି ଆସିଛି ଝୁଣା। ଆଉ ମାଉସୀ ଅଧା, କୁକୁବୁଢୀ ଅଧା ଆଣିଛନ୍ତି। ଆଉ ଏଇ ସବୁ ଫେର କୋଉଠୁ ଆଣିଲ ମାଛ?
ସେଇ ଗଡ଼ିଆ।
ସେଇ ଗଡ଼ିଆରେ ନି ନା ଚେଙ୍ଗ ଗୁରା ଏଇଗୁରା?
ଚେଙ୍ଗ ଆଉ ସେଇ କି କୁହନ୍ତୁ କହୁନ।
କୋଉ ମାଛ ଆଉ ଚେଙ୍ଗ ମାଛ ଗୁରା। ପଣ୍ଡା ଭାଇ ଆଜି ଯାଇଥାନ୍ତେ ସାଇକେଲରେ।
କଣ?
ଏଇଟା ମୂଳ ସିଝାଇଛି ଗୋଟେ କନ୍ଦମୂଳ।
କୋଉଠୁ ପାଇଲ?
ଏଇ ପଣସ ଗଛର ଫଳିଲା।
ପଣସ ଗଛ।
ଫଳିଥିଲା ପଣସ
ଏଟା ଫଳିଥିଲା, ସେଟା ଖାଉଛନ୍ତି। ଦେଖେଇଲ କେମିତି? ଏଟା ଭାଙ୍ଗିଲ, ଭାଙ୍ଗିଲ ଦେଖିବା।
ପଣସ ଗଛରେ ପଣସ ଫଳିବା କଥା, ଏଟା କଣ ଫଳିଲା?
ଭାଙ୍ଗିଲ। ଭାଙ୍ଗ।
ଏଇଟା।
ଏମିତିକା ନା?
ଏଟା ଭଲ ଲାଗୁନି।
ପିତା ପିତା ଲାଗୁଛି।
ଏଟା ଭଲ ଲାଗୁନି।
ମା, ମୁଣ୍ଡ ବା କଣ ହେଇଥିଲା? ଭଲ ହେଲା ନା? ଫୁଲି ଯାଇଛି ହାତ?
ନାଇଁ, ଅଛି।
ହାତ।
ଫାଟିଗଲା, ମୁଣ୍ଡ ଫାଟିଗଲା, ହାତ ଭାଙ୍ଗିଗଲା।
ହଁ, ମା ଖାଇ ପାରୁନାହାନ୍ତି ହାତରେ। ଆଜି ଟିକେ କମିଛି ଫୁଲା ନାଇଁ?
ଆଜି ବେଶୀ ଫୁଲିଛି ନା।
ଇଏ କୁଆଡେ ଯିବ ବୋଲି ସଜବାଜ ହେଇଛି?
ରିଲ୍ କରି।
ରିଲ୍ କରି।
ନା ବାପା, ନା ଲୋ ମା?
ହଁ।
ହଁ।
ରିଲ୍ କରିବା ପଇସା ରୋଜଗାର କରିବ, ଗୋଟେ ରିଲ୍ ଆସିଛି।
ହୁଁ।
ଆଡଭାନ୍ସ ପଇସା ଦେଇଛନ୍ତି।
ହୁଁ।
ଦେଖାଯାଉନି।
ହଁ, ତୋତେ କାହିଁ ଦେଖାଯିବ? ତୋତେ ଦେଖାଯିବନି।
ହଉ ଯା, ଡ୍ରେସ୍ ଗୁଡ଼ା ବଦଳେଇ ଦେ, ଖାଇବା।
ଖାଇବା, ଖାଇବା। କଣ ହେଇଛି ଆଜି ଦେଖିବା।